ଅଞ୍ଚଳର ଜଣେ ଦଶମ ଶ୍ରେଣୀ ଛାତ୍ର ଭୁବନେଶ୍ୱରରୁ ଗତ 4 ଦିନ ହେଲା ନିଖୋଜ ହୋଇଯାଇଥିବା ନେଇ ଖଲ୍ଲିକୋଟ ଥାନାରେ ଅଭିଯୋଗ ହୋଇଛି। ଖଲ୍ଲିକୋଟ ଥାନା ଅନ୍ତର୍ଗତ ମାଟିଆ ସାହିର ଡି ସୀମାଦ୍ରୀ ପ୍ରଧାନଙ୍କ ପୁତ୍ର ଡି ବାପୁଜୀ ପ୍ରଧାନ ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲରେ ଦଶମ ଶ୍ରେଣୀରେ ପଢୁଥିଲେ। ମ୍ୟାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ହାଇସ୍କୁଲରୁ ମାର୍କସିଟ୍ ଆଣିବା ପାଇଁ ମିସ୍ ଫୋନ କରିଛନ୍ତି ବୋଲି ବାପାଙ୍କୁ କହି ୨୫ ତାରିଖ ବୁଧବାର ସକାଳୁ ଘରୁ ବାହାରିଥିଲେ ବାପୁଜୀ। ବାପା ଦିନରେ ତିନି ଥର ଫୋନ କରି ବୁଝିଥିଲେ ପୁଅ ଭୁବନେଶ୍ୱରରେ ଅଛି। ପରେ କିନ୍ତୁ ମୋବାଇଲ ଫୋନ ସୁଇଚ ଅଫ୍ ଆସିଥିଲା। ତାପରଠାରୁ ପୁଅ ସହ ଆଉ କୌଣସି ଯୋଗାଯୋଗ ହୋଇପାରିନାହିଁ। ୨୬ ତାରିଖରେ ଖଲ୍ଲିକୋଟ ଥାନାରେ ପୁଅର ନିଖୋଜ ସମ୍ପର୍କରେ ଅଭିଯୋଗ କରିଥିଲେ ବାପା ସୀମାଦ୍ରୀ ପ୍ରଧାନ। କିନ୍ତୁ 4 ଦିନ ବିତି ଯାଇଥିଲେ ମଧ୍ୟ ବାପୁଜୀଙ୍କ କୌଣସି ସନ୍ଧାନ ମିଳିପାରିନାହିଁ। ସେପଟେ ବାପୁଜୀର ସନ୍ଧାନ କୌଣସି ସହୃଦୟ ବ୍ୟକ୍ତି ପାଇଲେ ଖଲ୍ଲିକୋଟ ଥାନାରେ ଜଣାଇବା ପାଇଁ ନିବେଦନ କରିଛନ୍ତି ବାପା ସୀମାଦ୍ରୀ ପ୍ରଧାନ। ସୀମାଦ୍ରୀଙ୍କ ପରିବାର ଏବେ ପୁଅ ନିଖୋଜ ପରେ ଭାଙ୍ଗି ପଡ଼ିଛନ୍ତି। ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।